ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭାରତର ଆଉ ଏକ ମହାନ ବିଜୟରେ ଖୁସି ଏବଂ ରୋହିତ ଶର୍ମାଙ୍କୁ ଜଣେ ମହାନ କ୍ୟାପ୍ଟେନ୍ ମାନୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଏପରି କିଛି ଶୁଣିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବେ ନାହିଁ। ସର୍ବଶେଷରେ ଯେତେବେଳେ ପଏଣ୍ଟ ଟେବୁଲର ଶୀର୍ଷ ଦଳ ଦକ୍ଷିଣ ଆଫ୍ରିକାକୁ ଭାରତ ପରାସ୍ତ କରିଲା, ସେତେବେଳେ ଏହାର ଅଧିନାୟକ ଟେମ୍ବା ବାଭୁମା କ'ଣ କହିଥିଲେ, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଭାରତ, ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ମଧ୍ୟରେ ଏଥର ବିଶ୍ୱକପ୍ କିଏ ଜିତିବ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ ଆରମ୍ଭ ହେବାର ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଫଳାଫଳ ସମାନ ରହିଛି। ସେତେବେଳେ ମଧ୍ୟ ଭାରତ ଜିତୁଥିଲା ଆଉ ଆଜି ମଧ୍ୟ ଭାରତ ଜିତୁଛି ଏବଂ ଆଜି ଆମେ ଦଳର ବିଜେତା ପାଇଛୁ, ଯାହା ବିଶ୍ୱକପ୍ରେ ପ୍ରାୟ ପ୍ରତ୍ୟେକ ଦଳକୁ ପରାସ୍ତ କରିଛି ଏବଂ ପଏଣ୍ଟ ଟେବୁଲରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି କିଏ ଜାଣେ କେତେ ଦିନ ପର୍ଯ୍ୟନ୍ତ। ଆମେ ଆମର ଆଫ୍ରିକା ଦଳ ବିଷୟରେ କହୁଛୁ, ଯାହା ଏଥର ବିଶ୍ୱକପ୍ରେ ଏକ ଭିନ୍ନ ଆକ୍ରମଣାତ୍ମକ ମନୋଭାବ ସହିତ ପ୍ରଦର୍ଶନ କରିଥିଲା। ଦୋସ୍ତ, ଏହି ମ୍ୟାଚ୍ଟି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନ ପଡ଼ିଆରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଥିରେ ବିରାଟ କୋହଲି ତାଙ୍କ ଜନ୍ମଦିନରେ ଏକ ଶତକୀୟ ପାରି ଖେଳିଥିଲେ ଏବଂ ରୋହିତ ଶର୍ମା ମଧ୍ୟ 40ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ଏହାପରେ ଶ୍ରେୟସ ଆୟର 77 ଏବଂ ରବୀନ୍ଦ୍ର ଜାଡେଜା 29 ରନ୍ ପାରି ବଳରେ ଭାରତ 300 ଅତିକ୍ରମ କରି 326 ରନ୍ ସଂଗ୍ରହ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିଲା, କିନ୍ତୁ ସେମାନଙ୍କ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ସାଉଥ ଆଫ୍ରିକା ମାତ୍ର 27 ଓଭର ଖେଳି 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 243 ରନ୍ର ଏକ ବିଶାଳ ବ୍ୟବଧାନରେ ବିଜୟ ହୋଇଛି ଏବଂ 16 ପଏଣ୍ଟ ସହିତ ବର୍ତ୍ତମାନ ଭାରତ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ତେବେ ଏହି ମ୍ୟାଚ୍ ପରାଜୟ ପରେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବାଭୁମା କିଛି କହିଥିଲେ। ତେବେ ଚାଲନ୍ତୁ, ସେ ତାଙ୍କ ବିବୃତ୍ତିରେ କ'ଣ କହିଛନ୍ତି ଆସନ୍ତୁ ଦେଖିବା। ବାଭୁମା କହିଥିଲେ କି, ମୋର କୌଣସି ଶବ୍ଦ ନାହିଁ। ଦେଖନ୍ତୁ, ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ସେ ମଧ୍ୟ ଇଡେନ୍ ଗାର୍ଡେନରେ ମ୍ୟାଚ୍ ହାରିବା ପରେ ଫେରି ଆସିଥିଲେ। ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ଥିଲୁ, କିନ୍ତୁ ଲାଗୁଛି ଏଥର ଭାରତ ବିପକ୍ଷରେ କେହି କିଛି କରିପାରିବେ ନାହିଁ। ଭାରତୀୟ କ୍ରିକେଟ ଦଳ ନିଜର କ୍ଷେତ୍ରରେ ଅଭିଜ୍ଞ ଏବଂ ଆମେ ଏହାକୁ ଦୁଇ ଅଙ୍କରେ ଦେଖିପାରୁ, କିନ୍ତୁ ଏଥର ସାରା ବିଶ୍ୱରେ ମୁଁ ଅନୁଭବ କରୁଛି ସେ ତାଙ୍କର ବୋଲିଂରେ କିଛି ନୂଆ କଥା ପ୍ରକାଶ କରିଛନ୍ତି। ଅନ୍ୟ ଦଳଗୁଡ଼ିକ ବୋଧହୁଏ କିଛି ନୁହେଁ। ଆଜି ସେମାନଙ୍କ ବୋଲିଂ ଏତେ ଆକ୍ରାମକ ଥିଲା ଯେ ଆମର ଖେଳାଳିମାନେ ଏହାକୁ ସମ୍ଭାଳି ପାରିଲେ ନାହିଁ। ଆମ ବ୍ୟାଟ୍ସମ୍ୟାନ୍ ମାନେ ସର୍ଭାଇଭ୍ କରୁଥିଲେ, ଚେସ୍ କରିବା ତ ଦୂରର କଥା। ଆମେ ପିଚ୍ରେ ଠିଆ ହୋଇପାରିଲୁ ନାହିଁ ମଧ୍ୟ। ବିଶେଷ କରି ସାମି ଏବଂ ଜାଡୁଙ୍କୁ ପ୍ରଶଂସା କରାଯାଉ। ଦେଖ, ତାଙ୍କ ବୋଲିଂ ଉତ୍କୃଷ୍ଟ ଥିଲା, ସେଥିପାଇଁ ଆମର ଖେଳାଳିମାନେ ଏତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ବିରାଟ କୋହଲିଙ୍କ ବିଷୟରେ ଆମେ କ'ଣ କହିପାରିବା? ସେ ଆଜି ଏକ ବଡ଼ ଶତାବ୍ଦୀ ସ୍କୋର କରିଥିଲେ, କିନ୍ତୁ ବୋଧହୁଏ ଆମେ ଏହି ମ୍ୟାଚ୍ ଜିତିତେ ସେ ଆଜି ଏକ ବଡ଼ ଶତକ ସ୍କୋର ନ କରିଥିଲେ ବୋଧହୁଏ ଆମେ ଏହି ମ୍ୟାଚ୍କୁ ଜିତିଥାନ୍ତୁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ସିରାଜଙ୍କ ଅପେକ୍ଷା ଅଧିକ ରନ୍ ଦେଇଥିଲୁ ଏବଂ ଆମ ସାମ୍ନାରେ ଏକ ବଡ଼ ଟାର୍ଗେଟ୍ ଥିଲା, କିନ୍ତୁ ଆମେ ନିଶ୍ଚିତ ଯେ ଆମେ ଏହାକୁ ଗୋଡ଼ାଇବୁ। କିନ୍ତୁ ମୁଁ ଜାଣିନଥିଲି ଯେ ଭାରତର ବୋଲିଂ ଏତେ ଦୃଢ଼ ବୋଲି। ବର୍ତ୍ତମାନ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଭାରତକୁ ସାମ୍ନା କରିବୁ, ସେତେବେଳେ ଆମେ ଦୁଇଥର ପ୍ରସ୍ତୁତ ହୋଇକି ଆସିବୁ। ବର୍ତ୍ତମାନ ପାଇଁ ମୁଁ ଭାବୁଛି ଯେ ଏହି ବିଶ୍ୱକପ୍ରେ ଭାରତକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ଏବଂ ହୁଏତ ସେମାନେ ଏଥର ବିଶ୍ୱକପ୍ ମଧ୍ୟ ଜିତିବାକୁ ଯାଉଛନ୍ତି। ତ ଦୋସ୍ତ, ଆପଣ କ'ଣ ଭାବୁଛନ୍ତି, ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏଥର ବିଶ୍ୱକପ୍ର ବିଜେତା କିଏ ହେବ? ଆପଣଙ୍କ ମତରେ କିଏ ହେବ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।